ପରେ ଭାସ୍କର ରାଓଙ୍କ ବିଦ୍ରୋହ। ରାୟଗଡ଼ାରେ ବିଜେଡି ରାଜନୀତି ସରଗରମ ହୋଇଛି। ପୌର ଉପାଧ୍ୟକ୍ଷଙ୍କ ବିରୋଧରେ ଆସିଲା ଅନାସ୍ଥା ପ୍ରସ୍ତାବ। ଅନାସ୍ଥା ଆଣିଛନ୍ତି ଭାସ୍କରଙ୍କ ସମର୍ଥିତ 19 ଜଣ କାଉନସିଲର। ବିଜେଡି ଜିଲ୍ଲା ସଭାପତି ଜଗନ୍ନାଥ ସାରକାଙ୍କୁ ଏହି ବଡ଼ ଝଟକା ମିଳିଛି। ଉପାଧ୍ୟକ୍ଷ ଶୁଭ୍ରା ରାଣୀ ପଣ୍ଡାଙ୍କ ପ୍ରତିକ୍ରିୟା ମିଳିଛି। କହିଛନ୍ତି, ସାରକାଙ୍କ ସହିତ ଥିବାରୁ ଆକ୍ରୋଶମୂଳକ ଭାବରେ ଏହି ପଦକ୍ଷେପ ନିଆଯାଇଛି। ରାୟଗଡ଼ା ପୌର ପରିଷଦରେ ରହିଛି 24ଟି ୱାର୍ଡ। ଟୋଟାଲ 24ଟି ୱାର୍ଡ ରହିଛି। ସେଥିରୁ 21ଟି ବିଜେଡି ଅଧୀନ ରହିଛି, 2ଟି ବିଜେପି ଏବଂ ଗୋଟିଏ କଂଗ୍ରେସ ଦଳର କାଉନସିଲର ରହିଛନ୍ତି। ବିଜେଡିର 21 ମଧ୍ୟରୁ ଏନ୍ ଭାସ୍କର ରାଓଙ୍କ ସମର୍ଥକ ଯେଉଁ ଗୋଷ୍ଠୀ ରହିଛନ୍ତି, 19 ଜଣ ସଦସ୍ୟ ଉପାଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଲେ। ତ ଇଏ ରହିଛି ପୁରା ଘଟଣା, ଯାହାକି ବିଜେଡି ଛାଡ଼ିବା ପରେ ଭାସ୍କର ରାଓଙ୍କ ବିଦ୍ରୋହ ହୋଇଛି। ରାୟଗଡ଼ାରେ ବିଜେଡି ରାଜନୀତି ଏବେ ସରଗରମ ଏବଂ ବିଜେଡି କ୍ୟାମ୍ପରେ ଇଏ ଆମେ କହିପାରିବା କମ୍ପନ। ଏବଂ ପୌର ଉପାଧ୍ୟକ୍ଷଙ୍କ ବିରୋଧରେ ଆସିଲା ଅନାସ୍ଥା ପ୍ରସ୍ତାବ। ଅନାସ୍ଥା ଆଣିଛନ୍ତି ଭାସ୍କରଙ୍କ ସମର୍ଥିତ 19 ଜଣ କାଉନସିଲର ଏବଂ ବିଜେଡି ଜିଲ୍ଲା ସଭାପତି ଜଗନ୍ନାଥ ସାରକାଙ୍କୁ ଏହି ବଡ଼ ଝଟକା ମିଳିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣ ଦେଖିପାରୁଥିବେ, ସେ ରାୟଗଡ଼ାରୁ ଆସିଛି ବଡ଼ ଖବର ଏବଂ ଉପାଧ୍ୟକ୍ଷ ଶୁଭ୍ରା ରାଣୀ ପଣ୍ଡା ଏହି ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି, ସାରକାଙ୍କ ସହ ଥିବାରୁ ଆକ୍ରୋଶମୂଳକ ପଦକ୍ଷେପ ନିଆଯାଇଛି।
ମୁଁ ବି ତ ବର୍ତ୍ତମାନ ଆପଣଙ୍କ ମାଧ୍ୟମରେ ହିଁ ଶୁଣିବାକୁ ପାଉଛି ଏମିତି ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି ବୋଲି। ଆଉ ସମସ୍ତଙ୍କ ସହିତ ତ ମୋର ଭଲ ସମ୍ପର୍କ ଅଛି, କିନ୍ତୁ ଆପଣମାନେ ଜାଣିଛନ୍ତି ବିଗତ ଦିନରେ ଆମର ଯିଏ ଦଳର ମୁଖ୍ୟ ରାଜନୀତିଜ୍ଞ ଥିଲେ, ନେତା ଥିଲେ, ସେ ନିଜର କିଛି ସ୍ୱାର୍ଥ ସାଧନ ପାଇଁ ପୋଷ୍ଟ ରିଜାଇନ୍ କରିଥିଲେ। ଆଉ ଯେହେତୁ ସେ ମ୍ୟୁନିସିପାଲିଟି ଇଲେକ୍ସନରେ ସବୁ କାଉନସିଲରମାନଙ୍କୁ ଆମର ସହଯୋଗ କରିଥିଲେ, ତ ସେଥିପାଇଁ କାଉନସିଲର ମାନ ଭାଇମାନଙ୍କୁ ପ୍ରତାରଣା ହିଁ ସେ ବର୍ତ୍ତମାନ କରୁଛନ୍ତି। ଆଉ ତାଙ୍କୁ ଜବରଦସ୍ତି ନେଇ ତାଙ୍କ ମାଧ୍ୟମରେ ସେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ତ ଫାଇଲ ପତ୍ର କାହା ପାଖରେ ରହିବ? ଚେୟାରମ୍ୟାନଙ୍କ ପାଖରେ ହିଁ ରହିବ। ଭାଇସ୍ ଚେୟାରମ୍ୟାନ ପାଖରେ କୌଣସି ଫାଇଲ ମଧ୍ୟ ନାହିଁ। ଆଉ ସେଇ ବିଷୟରେ ଭାଇସ୍ ଚେୟାରମ୍ୟାନ ମଧ୍ୟ ଯଦିଓ ସାନିଟାଇଜ ଅର୍ଡର କରିଥିଲେ, କିନ୍ତୁ ସେ ଫାଇଲ ପତ୍ର କୌଣସି ନ ଦେବାରୁ ମୁଁ ଇଓ ସାର୍ଙ୍କ ଦୃଷ୍ଟି ଆକର୍ଷଣ ବି କରିଥିଲି, ଆମର ଦଳୀୟ ନେତୃତ୍ୱମାନଙ୍କ ପାଖରେ ମଧ୍ୟ ମୁଁ କହିଥିଲି। କିନ୍ତୁ ସେମାନେ ଯେହେତୁ ଚାହୁଁଥିଲେ ଗୋଟେ ନେତାଙ୍କୁ କୌଣସି ଅଭିଯୋଗ ଆଣିକି ହଇରାଣ ନ କରିବା ପାଇଁ, ତ ସେମାନେ ତାଙ୍କୁ ଗୁରୁତ୍ୱ ବି ଦଉଥିଲେ, ଯେହେତୁ ଗୋଟେ ବଡ଼ ସଂଗଠକ ଥିଲେ ସେ। କିନ୍ତୁ ବର୍ତ୍ତମାନ ଯେତେବେଳେ ସେମାନେ ଜାଣିଲେ ଏମିତି, ସେମାନେ ବି ଦଳରୁ ତାଙ୍କୁ କାଢ଼ିବାକୁ ଚାହୁଁଥିଲେ, କିନ୍ତୁ ସେ ନିଜ ଆଡ଼ୁ ନିଜେ ରିଜାଇନ୍ ମଧ୍ୟ କରିଦେଲେ। ଆଉ ବର୍ତ୍ତମାନ ସେ ବିଶୃଙ୍ଖଳା ଏମିତି ସୃଷ୍ଟି କରିବେ।
ରାୟଗଡ଼ା ମ୍ୟୁନିସିପାଲିଟିର 19ଟା ୱାର୍ଡର 19ଟା କାଉନସିଲର ଅନାସ୍ଥା ପ୍ରସ୍ତାବ ପାଇଁ କଲେକ୍ଟର ଅଫିସକୁ ଆସିଥିଲୁ। ସାର୍ଙ୍କୁ ବି ଆମେ ଆମର ଅନାସ୍ଥା ପ୍ରସ୍ତାବଟି ଦେଇଛୁ। ରାୟଗଡ଼ା ମ୍ୟୁନିସିପାଲିଟିର ଭାଇସ୍ ଚେୟାରମ୍ୟାନ୍ ଆଜକୁ 3 ବର୍ଷ ହେଲା ସେ ଅଛନ୍ତି। ସେ ଆମ ସହିତ କିଛି କାମ କରୁନାହାନ୍ତି କି କ'ଣ କିଛି ଜଣାଉନାହାନ୍ତି, କାହାର ସୁଖ ଦୁଃଖରେ ବି କିଛି ଇଏ କରୁନାହାନ୍ତି। ଆଜି ପର୍ଯ୍ୟନ୍ତ ଆମକୁ ସବୁ କାଉନସିଲରକୁ ଇଗ୍ନୋର କରିଚାଲିଛନ୍ତି। ସେଥିପାଇଁ ଆମେ ଭାଇସ୍ ଚେୟାରମ୍ୟାନ୍ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବଟି ଆଣିଛୁ।
ଆପଣ ଶୁଣିପାରୁଥିଲେ ଯେଉଁଭଳି ଭାବରେ ରାୟଗଡ଼ା ବିଜେଡି ରାଜନୀତି ସରଗରମ ରହିଛି। ଅନାସ୍ଥା ଆଣିଛନ୍ତି ଭାସ୍କରଙ୍କ ସମର୍ଥିତ 19 କାଉନସିଲର ଏବଂ ବିଜେଡି ଜିଲ୍ଲା ସଭାପତି ଜଗନ୍ନାଥ ସାରକାଙ୍କୁ ଏହି ବଡ଼ ଝଟକା ଆମେ କହିପାରିବା। ଉପାଧ୍ୟକ୍ଷ ଯିଏ ରହିଛନ୍ତି ଶୁଭ୍ରା ରାଣୀ ପଣ୍ଡା, ସେ କହିଛନ୍ତି ସାରକାଙ୍କ ସହିତ ଥିବାରୁ ଆକ୍ରୋଶମୂଳକ ପଦକ୍ଷେପ ନିଆଯାଇଛି। ଏବଂ ରାୟଗଡ଼ା ପୌର ପରିଷଦରେ ଆମେ ଆପଣଙ୍କୁ କହିଦେବା ପାଇଁ ଚାହୁଁଛୁ 24ଟି ୱାର୍ଡ ରହିଛି। ସେ 24ଟି ୱାର୍ଡ ଭିତରୁ ସେଥିରୁ 21ଟି ବିଜେଡି, 2ଟି ବିଜେପି ଏବଂ ଗୋଟିଏ କଂଗ୍ରେସ ହାତରେ ରହିଛି। ଆମ ସହିତ ଅଧିକ ଆଲୋଚନା ପାଇଁ ପ୍ରତିନିଧି ରାୟଗଡ଼ାରୁ ତୁଷାର ସାହୁ ରହିଛନ୍ତି। ତୁଷାର, ଯେଉଁ ବିଜେଡି ଛାଡ଼ିବା ପରେ ଭାସ୍କର ରାଓଙ୍କ ଯେଉଁ ବିଦ୍ରୋହ ହୋଇଛି ଏବଂ ସେଥିରେ ପୌର ଉପାଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆସିଛି, କ'ଣ ରହିଛି ପୁରା ଘଟଣା? ଇଏ ତ ସରଗରମ ରାଜନୀତି।
ହଁ, ନିହାତି ଭାବେ ଦେଖନ୍ତୁ ଅଭିଷେକ, ବର୍ତ୍ତମାନ ରାୟଗଡ଼ାରେ ସରଗରମ ହୋଇଛି ରାଜନୀତି ଏବଂ ଯାହାକି କହିବା ଭାସ୍କରଙ୍କ ଗୋଷ୍ଠୀ, ଭାସ୍କର ବର୍ତ୍ତମାନ ବିଜେଡି ଛାଡ଼ିଲା ପରେ ଭାସ୍କରଙ୍କ ଗୋଷ୍ଠୀ ଯେଉଁ ରହିଛନ୍ତି, ଗୋଷ୍ଠୀ ସମର୍ଥକ ରହିଛନ୍ତି, ପ୍ରାୟ 19 ଜଣ କାଉନସିଲର ରହିଛନ୍ତି। ସେଇ 19 ଜଣ କାଉନସିଲର ଆଜି ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି ଉପାଧ୍ୟକ୍ଷଙ୍କ ବିରୋଧରେ, ଯିଏକି ପୂର୍ବରୁ ବିଜେଡିର ସମର୍ଥକରେ କାଉନସିଲର ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଉପାଧ୍ୟକ୍ଷ ପଦରେ ପଦ ପାଇଥିଲେ। ତେବେ ବର୍ତ୍ତମାନ ଉପାଧ୍ୟକ୍ଷଙ୍କ ବିରୋଧରେ ଆଜି ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି ଭାସ୍କରଙ୍କ ଗୋଷ୍ଠୀ, ଭାସ୍କର ଗୋଷ୍ଠୀଙ୍କ ସମର୍ଥନ କରୁଥିବା 19 ଜଣ କାଉନସିଲର। ତେବେ ଏହି 19 ଜଣ କାଉନସିଲର ରହିଛନ୍ତି, ସେମାନେ ଆଜି ଜିଲ୍ଲାପାଳଙ୍କ ନିକଟକୁ ଯାଇ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ସେ ଏଭଳି ବିରୋଧ, ଏଭଳି ଅଭିଯୋଗ ଆଣିଛନ୍ତି କି ସେ ଯେଉଁ ଉପାଧ୍ୟକ୍ଷ ରହିଛନ୍ତି ଶୁଭ୍ରା ପଣ୍ଡା, ସେ କୌଣସି କାର୍ଯ୍ୟରେ ତାଙ୍କୁ ସହଯୋଗ କରୁନାହାନ୍ତି, କୌଣସି ବିକାଶମୂଳକ କାର୍ଯ୍ୟ କରୁନାହାନ୍ତି ବୋଲି ଏଭଳି ଅଭିଯୋଗ ଆଣିଥିଲେ। ତେବେ ପରବର୍ତ୍ତୀ ସମୟରେ ଆମେ ଉପାଧ୍ୟକ୍ଷ, ପୌର ଉପାଧ୍ୟକ୍ଷ ରହିଛନ୍ତି ଯେଉଁ ଶୁଭ୍ରା ପଣ୍ଡା ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ମଧ୍ୟ ଲୋଡ଼ିଥିଲୁ। ସେ ମଧ୍ୟ କହୁଥିଲେ ଏହା ଏକ ବିଜେଡି।
ବିଜେଡି ପ୍ରତି ଏହା ଏକ ଭାସ୍କର ରାଓଙ୍କ ଏକ ରାଜନୀତି।
ତୁଷାର, ବଡ଼ କଥା ହେଉଛି ଯେତେବେଳେ ଭାସ୍କର ରାଓ ମାନେ ବିଜେଡି ଛାଡ଼ିଥିଲେ ସେ ସମୟରେ ଲାଗୁନଥିଲା କି ଏମିତି ଇମ୍ପାକ୍ଟ ପଡ଼ିବ, କିନ୍ତୁ ଏବେ ଯାହା 24ଟି ଯେଉଁ ୱାର୍ଡ ରହିଛି ସେଥିରୁ 21ଟି ବିଜେଡି ହାତରେ ଥିଲା ଏବଂ ସେଥିରୁ 19 ଜଣ, ଯାହା ଇଏ ତ ବଡ଼ ନମ୍ବର ରହିଛି, ତ ଆଗକୁ ସେମାନେ କୋଉ ପାର୍ଟି ପଟକୁ ସମର୍ଥନ ଦେବେ କିଛି ଜଣାପଡୁଛି କି?
ନିହାତି ଦେଖନ୍ତୁ, ଯଦି ଭାସ୍କର ରାଓ ଏକ ନୂଆ ମଞ୍ଚ ଗଢ଼ିଛନ୍ତି, ସେହି ମଞ୍ଚରେ ସମସ୍ତେ ସମର୍ଥନ ଜଣାଇବେ ଏବଂ ସେ କୌଣସି ରାଜନୈତିକ ମଞ୍ଚ ନାହିଁ ବୋଲି ମଧ୍ୟ ଭାସ୍କର ରାଓ କହିଛନ୍ତି। କିନ୍ତୁ ଅନ୍ୟପଟେ ଯଦି କହିବା ତାହେଲେ ଯେଉଁ 19 ଜଣ କାଉନସିଲର ରହିଛନ୍ତି ସେମାନେ ଆଗାମୀ ସମୟରେ ପୁନଃ ନିର୍ବାଚନ ପାଇଁ ପ୍ରସ୍ତାବ ଦେଇଛନ୍ତି। ସେମାନଙ୍କ ଭିତରୁ ଜଣେ ଉପାଧ୍ୟକ୍ଷ ପଦବୀ ପାଇଁ ମନୋନୀତ ହେବା ପାଇଁ ତାଙ୍କେ ନିଜେ ମନସ୍ଥ କରିଛନ୍ତି। ଅନ୍ୟପଟେ ଯେଉଁ କହିବା ବିଜେଡିର ବର୍ତ୍ତମାନ ଜଣେ ମାତ୍ର ହୋଇଯାଇଛନ୍ତି, ଜଣେ କାଉନସିଲର ରହିଛନ୍ତି ଯିଏକି ଶୁଭ୍ରା ପଣ୍ଡା ରହିଛନ୍ତି। ସେ ଜଣେ ଏବେ ସମସ୍ତଙ୍କ କିଭଳି ଲଢ଼ିବେ ତାହା ସବୁଠୁ ବଡ଼ ପ୍ରଶ୍ନ ରହିଛି। ଏବଂ ଯାହା କହିବା ଅନ୍ୟପଟେ ଯଦି ବିଜେପିର ବର୍ତ୍ତମାନ 2 ଜଣ କାଉନସିଲର ରହିଛନ୍ତି, ସେ ବର୍ତ୍ତମାନ ଶାନ୍ତ ଅଛନ୍ତି ଏବଂ କଂଗ୍ରେସର ମଧ୍ୟ ଜଣେ କାଉନସିଲର ରହିଛନ୍ତି, ସେ ମଧ୍ୟ ଶାନ୍ତ ଅଛନ୍ତି, ସେ କୌଣସି ପ୍ରସ୍ତାବ ଆଣିନାହାନ୍ତି। ବିଜେଡି ଭିତରେ ହିଁ ଏହା ଫାଟ ସୃଷ୍ଟି ହୋଇଛି। ବିଜେଡିର ଯେଉଁ ସମର୍ଥନ କରୁଥିଲେ ବିଜେଡିକୁ, ସେ ଏବେ ବର୍ତ୍ତମାନ ଭାସ୍କର ରାଓଙ୍କ ଗୋଷ୍ଠୀକୁ ସମର୍ଥନ କରି 19 ଜଣ କାଉନସିଲର ଏଇ ପ୍ରସ୍ତାବ ଆଣିଛନ୍ତି। ଅନ୍ୟମାନଙ୍କ ଯଦି ଅନ୍ୟପଟେ କହିବାକୁ ଗଲେ ଆଲୋଚନା ହେଉଛି ପବ୍ଲିକ ଯାହାକି ଜନସାଧାରଣଙ୍କ ମଧ୍ୟରେ ଯାହା ଆଲୋଚନା ହେଉଛି, ବର୍ତ୍ତମାନ ବିଜେଡିରୁ ଭାସ୍କର ରାଓ ବାହାରି ପଡ଼ିବା ପରେ ଯେଉଁ ଯାହାକି ବିଜେଡିରୁ ବାହାରି ଭାସ୍କର ରାଓ ଏବେ ବିଜେଡିକୁ ଏବେ ବହୁତ ଝଟକା ଲାଗିଛି। ବିଜେଡି ବର୍ତ୍ତମାନ ଏବେ କେବେ କିଭଳି ରାୟଗଡ଼ା ଜିଲ୍ଲାରେ ତିଷ୍ଠିବ ଏବେ ସେ ନେଇ ବଡ଼ ପ୍ରଶ୍ନ
ତାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏବଂ ରାୟଗଡ଼ାରେ ବିଜେଡି ରାଜନୀତି ସରଗରମ ରହିଥିବା ବେଳେ ଯେଉଁ ଏନ୍ ଭାସ୍କର ରାଓ ଛାଡ଼ିବା ପରେ ଇଏ ମହଙ୍ଗା ପଡ଼ିଛି ଆମେ କହିପାରିବା, ଏବଂ ଆଗାମୀ କ'ଣ ରହିଛି, ବିଜେଡି କେମିତି ରଣକୌଶଳ କରୁଛି ତାହା ଦେଖିବା ବାକି ରହିବ। ବହୁତ ବହୁତ ଧନ୍ୟବାଦ। ରାୟଗଡ଼ାର ଆମ ସହିତ ଥିଲେ ତୁଷାର ସାହୁ।
ରାୟଗଡ଼ା ପୌର ଉପାଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ। 21 କାଉନସିଲରଙ୍କ ମଧ୍ୟରୁ 19 ଜଣ କାଉନସିଲର ଆଣିଛନ୍ତି ଅନାସ୍ଥା ପ୍ରସ୍ତାବ। ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଅନାସ୍ଥା ଦେଇଛନ୍ତି। ଦୀର୍ଘ 3 ବର୍ଷ ଧରି ପୌର ଉପାଧ୍ୟକ୍ଷ ଶୁଭ୍ରା ପଣ୍ଡା କୌଣସି ସହଯୋଗ କରୁନଥିବା ଅଭିଯୋଗ ଆଣିଛନ୍ତି କାଉନସିଲରମାନେ। ରାୟଗଡ଼ା ପୌର ଉପାଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆସିଛି। 21 କାଉନସିଲରଙ୍କ ମଧ୍ୟରୁ 19 ଜଣ ଅନାସ୍ଥା ପ୍ରସ୍ତାବ ଆଣିଥିବା କଥା କୁହାଯାଉଛି ଏବଂ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଅନାସ୍ଥା ଦେଇଛନ୍ତି। ଦୀର୍ଘ 3 ବର୍ଷ ଧରି ପୌର ଉପାଧ୍ୟକ୍ଷ ଯିଏ ରହିଛନ୍ତି ଶୁଭ୍ରା ପଣ୍ଡା, ସେ କୌଣସି ସହଯୋଗ କରୁନାହାନ୍ତି, ବିକାଶମୂଳକ କାର୍ଯ୍ୟରେ ଯୋଗ ଦେଉନାହାନ୍ତି। ସେ ସମ୍ପର୍କରେ ସେମାନେ ଅଭିଯୋଗ ଆଣିଛନ୍ତି। ଯେଉଁ 21 ଜଣ କାଉନସିଲରଙ୍କ ମଧ୍ୟରୁ 19 ଜଣ କାଉନସିଲର ଯେଉଁମାନେ ରହିଛନ୍ତି ସେମାନେ ତାଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି। ଅଭିଯୋଗ ଆଣି ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଅନାସ୍ଥା ପ୍ରସ୍ତାବ ମଧ୍ୟ ଦେଇଛନ୍ତି।
ରାୟଗଡ଼ା ମ୍ୟୁନିସିପାଲିଟିର 19ଟା ୱାର୍ଡର 19ଟା କାଉନସିଲର ଅନାସ୍ଥା ପ୍ରସ୍ତାବ ପାଇଁ କଲେକ୍ଟର ଅଫିସକୁ ଆସିଥିଲୁ। ସାର୍ଙ୍କୁ ବି ଆମେ ଆମର ଅନାସ୍ଥା ପ୍ରସ୍ତାବଟି ଦେଇଛୁ। ରାୟଗଡ଼ା ମ୍ୟୁନିସିପାଲିଟିର ଭାଇସ୍ ଚେୟାରମ୍ୟାନ୍ ଆଜକୁ 3 ବର୍ଷ ହେଲା ସେ ଅଛନ୍ତି। ସେ ଆମ ସହିତ କିଛି କାମ କରୁନାହାନ୍ତି କି କ'ଣ କିଛି ଜଣାଉନାହାନ୍ତି, କାହାର ସୁଖ ଦୁଃଖରେ ବି କିଛି ଇଏ କରୁନାହାନ୍ତି। ଆଜି ପର୍ଯ୍ୟନ୍ତ ଆମକୁ ସବୁ କାଉନସିଲରକୁ ଇଗ୍ନୋର କରି ଚାଲିଛନ୍ତି। ସେଥିପାଇଁ ଆମେ ଭାଇସ୍ ଚେୟାରମ୍ୟାନ୍ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବଟି ଆଣିଛୁ। ରାୟଗଡ଼ା ମ୍ୟୁନିସିପାଲିଟିର 19ଟା ୱାର୍ଡର 19ଟା କାଉନସିଲର ଅନାସ୍ଥା ପ୍ରସ୍ତାବ ପାଇଁ କଲେକ୍ଟର ଅଫିସକୁ ଆସିଥିଲୁ। ସାର୍ଙ୍କୁ ବି ଆମେ ଆମର ଅନାସ୍ଥା ପ୍ରସ୍ତାବଟି ଦେଇଛୁ। ରାୟଗଡ଼ା ମ୍ୟୁନିସିପାଲିଟିର ଭାଇସ୍ ଚେୟାରମ୍ୟାନ୍ ଆଜକୁ 3 ବର୍ଷ ହେଲା ସେ ଅଛନ୍ତି। ସେ ଆମ ସହିତ କିଛି କାମ କରୁନାହାନ୍ତି କି କ'ଣ କିଛି ଜଣାଉନାହାନ୍ତି, କାହାର ସୁଖ ଦୁଃଖରେ ବି କିଛି ଇଏ କରୁନାହାନ୍ତି। ଆଜି ପର୍ଯ୍ୟନ୍ତ ଆମକୁ ସବୁ କାଉନସିଲରକୁ ଇଗ୍ନୋର କରି ଚାଲିଛନ୍ତି। ସେଥିପାଇଁ ଆମେ ଭାଇସ୍ ଚେୟାରମ୍ୟାନ୍ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବଟି ଆଣିଛୁ।
ଶୁଣୁଥିଲେ ଯାହା ପ୍ରତିକ୍ରିୟା ମଧ୍ୟ ଦେଉଥିଲେ। 21 କାଉନସିଲରଙ୍କ ମଧ୍ୟରୁ 19 ଜଣ କାଉନସିଲର ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି ଏବଂ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଅନାସ୍ଥା ପ୍ରସ୍ତାବ ମଧ୍ୟ ଦେଇଛନ୍ତି। ରାୟଗଡ଼ା ଜିଲ୍ଲାପାଳଙ୍କୁ ଭେଟିଛନ୍ତି। ଦୀର୍ଘ 3 ବର୍ଷ ଧରି ପୌର ଉପାଧ୍ୟକ୍ଷା ଯାହା ତାଙ୍କର ଅଭିଯୋଗ ରହୁଛି ଯେ ଶୁଭ୍ରା ପଣ୍ଡା କୌଣସି ସହଯୋଗ କରୁନାହାନ୍ତି, ବିକାଶମୂଳକ କାର୍ଯ୍ୟରେ ଯୋଗ ଦେଉନାହାନ୍ତି ଏବଂ 3 ବର୍ଷ ଧରି ଏଭଳି ମନମୁଖୀ କାର୍ଯ୍ୟ ଚାଲିଥିବାରୁ ସେମାନେ ବାଧ୍ୟ ହୋଇ ତାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି ଏବଂ ସମସ୍ତେ ଜିଲ୍ଲାପାଳଙ୍କ ନିକଟରେ ପହଞ୍ଚି ସାକ୍ଷାତ କରି ଅନାସ୍ଥା ପ୍ରସ୍ତାବ ଦେଇଛନ୍ତି। ରାୟଗଡ଼ା ପୌର ଉପାଧ୍ୟକ୍ଷ ଯିଏ ରହିଛନ୍ତି ଶୁଭ୍ରା ପଣ୍ଡା, ତାଙ୍କ ବିରୋଧରେ ବର୍ତ୍ତମାନ ସମୟରେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି କାଉନସିଲରମାନେ। 21 କାଉନସିଲରଙ୍କ ମଧ୍ୟରୁ 19 ଜଣ କାଉନସିଲର ଏହି ଅନାସ୍ଥା ପ୍ରସ୍ତାବ ଆଣିଥିବା କଥା କୁହାଯାଉଛି ଏବଂ ସେମାନେ ଜିଲ୍ଲାପାଳଙ୍କୁ ଭେଟି ସାକ୍ଷାତ କରିବା ସହିତ ଜିଲ୍ଲାପାଳଙ୍କୁ ଅନାସ୍ଥା ପ୍ରସ୍ତାବ ଦେଇଛନ୍ତି। ତା ସହିତ ଯିଏ ଉପାଧ୍ୟକ୍ଷ ରହିଛନ୍ତି ଶୁଭ୍ରା ପଣ୍ଡା, ତାଙ୍କ ବିରୋଧରେ ଏମାନଙ୍କର ଅଭିଯୋଗ ରହୁଛି ଯେ କୌଣସି ବିକାଶମୂଳକ କାର୍ଯ୍ୟରେ ଯୋଗ ଦେଉନାହାନ୍ତି। ତା ସହିତ ବୈଠକରେ ମଧ୍ୟ ଆଲୋଚନା କରୁନାହାନ୍ତି ବୋଲି ସିଧାସଳଖ କହିଛନ୍ତି। ଅଧିକ ଆଲୋଚନା କରିବା, ରାୟଗଡ଼ାରୁ ଯୋଡ଼ି ହେଉଛନ୍ତି ତୁଷାର ସାହୁ ଯୋଡ଼ି ହେଉଛନ୍ତି। ତୁଷାର, ବାସ୍ତବିକ ଏମାନେ ଯେଉଁ ଯାଇଛନ୍ତି 21 କାଉନସିଲରଙ୍କ ମଧ୍ୟରୁ 19 ଜଣ କାଉନସିଲର ଅନାସ୍ଥା ପ୍ରସ୍ତାବ ଦେଇଛନ୍ତି, ୟା ଭିତରେ ରାଜନୈତିକ ଅଭିସନ୍ଧି କ'ଣ ରହିଛି କୁହାଯାଉଛି?
ତେବେ ଦେଖନ୍ତୁ, ଯଦି କହିବା ରାଜନୀତି ବର୍ତ୍ତମାନ ଜୋର ଧରିଛି ରାୟଗଡ଼ା ଜିଲ୍ଲାରେ ଏବଂ ଯାହାକି ରାୟଗଡ଼ା ପୌର ପରିଷଦର ଉପାଧ୍ୟକ୍ଷ ରହିଛନ୍ତି ଶୁଭ୍ରା ପଣ୍ଡା ଯୋଉ ରହିଛନ୍ତି, ତାଙ୍କ ବିରୋଧରେ ଆଜି ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି ପ୍ରାୟ 19 ଜଣ କାଉନସିଲର। ରାୟଗଡ଼ାରେ ପ୍ରାୟ 24ଟା ୱାର୍ଡ ରହିଥିବା ବେଳେ 24 ଜଣ କାଉନସିଲର ରହିଛନ୍ତି। ସେଥିମଧ୍ୟରୁ ଜଣେ କଂଗ୍ରେସରେ ରହିଛନ୍ତି, ଆଉ 2 ଜଣ ବିଜେପିର ରହିଛନ୍ତି, ଆଉ 21 ଜଣ ରହିଛନ୍ତି ବିଜେଡିର। ବର୍ତ୍ତମାନ ବିଜେଡି ର ଯୋଉ ଭାସ୍କର ରାଓ ଥିଲେ, ସେ ଦଳ ଛାଡ଼ିବା ପରେ ତାଙ୍କର ସମର୍ଥକରେ ଥିଲେ 21ଟା କାଉନସିଲର। 21ଟା କାଉନସିଲର ଆଜି କଲେକ୍ଟର ଆମର ଜିଲ୍ଲାପାଳଙ୍କ ନିକଟରେ ଯାଇ ଏକ ଅନାସ୍ଥା ପ୍ରସ୍ତାବ ଦେଇଛନ୍ତି ସେ ଉପାଧ୍ୟକ୍ଷଙ୍କ ବିରୋଧରେ, ଉପାଧ୍ୟକ୍ଷ ଶୁଭ୍ରା ପଣ୍ଡାଙ୍କ ବିରୋଧରେ, ଯେ ସେ ସେମାନଙ୍କ ସମର୍ଥନ କରୁନାହାନ୍ତି, କୌଣସି କାର୍ଯ୍ୟରେ ଯୋଗ ଦଉନାହାନ୍ତି ଏବଂ କୌଣସି ବି ଯୋଉ ଉନ୍ନତିମୂଳକ କାର୍ଯ୍ୟ ରହିଛି ତାର ସଠିକ ଭାବେ ତୁଲାଉନାହାନ୍ତି ବୋଲି ଅଭିଯୋଗ ହୋଇଛି। ତେବେ ଏନେଇ ଶୁଭ୍ରା ପଣ୍ଡାଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ନେଇଥିଲୁ। ଏନେଇ ସେ କହୁଥିଲେ ଏହା ଭିତରେ ଅନେକ ରାଜନୀତି ରହିଛି, ଯାହାକି ଭାସ୍କର ରାଓଙ୍କ ଯୋଉ ଗୋଷ୍ଠୀ ରହିଛି ସେମାନେ ଏକ ଷଡ଼ଯନ୍ତ୍ର କରାଯାଉଛି ଏବଂ ତାଙ୍କ ବିରୋଧରେ ଏହି ଅନାସ୍ଥା ପ୍ରସ୍ତାବ ରଖାଯାଇଛି ବୋଲି ଯାହା ଶୁଭ୍ରା ପଣ୍ଡା ମତ ପ୍ରକାଶ କରିଛନ୍ତି।
ନାଇଁ, ଇଏ ରହୁଛି ଗୋଟିଏ ପଟ କଥା। ଶୁଭ୍ରା ପଣ୍ଡା ଧର ସେ ଅଭିଯୋଗକୁ ଖଣ୍ଡନ କରୁଛନ୍ତି, ତା ସହିତ ଯେଉଁ କାଉନସିଲର ମାନେ ତାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି ତାଙ୍କର ଅଭିଯୋଗ ଗୋଟିଏ ରହୁଛି ଯେ 3 ବର୍ଷ ହେଲା ସେ କୌଣସି ବିକାଶମୂଳକ କାର୍ଯ୍ୟ କରୁନାହାନ୍ତି। ବିଶେଷ କରି ରାୟଗଡ଼ାରେ ଏହାକୁ ନେଇ କ'ଣ ଚର୍ଚ୍ଚା ହେଉଛି, ଯେଉଁମାନେ ସାଧାରଣ ଜନତା ରହିଛନ୍ତି ସେମାନଙ୍କର ମତ କ'ଣ ରହୁଛି?
ନିହାତି ଭାବେ ଦେଖନ୍ତୁ, ଜନତା ଜନାର୍ଦ୍ଦନଙ୍କ ସପୋର୍ଟରେ, ତାଙ୍କର ସପକ୍ଷରେ ସମସ୍ତ କାଉନସିଲର ଏବଂ ଯାହାକି ନିର୍ବାଚନ ହୋଇଥିଲା, ନିର୍ବାଚନରେ ଜନତା ମଧ୍ୟ ନିଜ ସମର୍ଥନ ଜଣାଇଥିଲେ। ତେବେ ବର୍ତ୍ତମାନ ଯଦି କହିବା ଲୋକଙ୍କର ଯୋଉ ପ୍ରତିକ୍ରିୟା ରହୁଛି, ଲୋକମାନେ ରାଜନୀତି ଯୋଉ ଚାଲିଛି, ରାଜନୀତିକୁ ଛାଡି ବିକାଶ କିଭଳି ହବ ସେ ଦିଗରେ ଧ୍ୟାନ ଦେବା ପାଇଁ ଅନେକ ମହଲରେ ଏକ ପ୍ରତିକ୍ରିୟା ପ୍ରକାଶ ପାଉଛି। ଯେହେତୁ ବିଜେଡିରେ ଦୁଇ ଫାଳ ହୋଇଛି, ବିଜେଡିର ଦଳ ଯୋଉ ଶଙ୍ଖ ଦଳର ଯୋଉ ଦୁଇ ଦଳ ଭିତରେ ଯୋଉ ବିଭ୍ରାଟ ରହିଛି, ଏହାକୁ ନେଇ ଯୋଉ ବିକାଶମୂଳକ କାର୍ଯ୍ୟ ମଧ୍ୟ
ଗୋଷ୍ଠୀ ବିବାଦ ପାଇଁ ଏଭଳି ଏକ ସମସ୍ୟା ଉପୁଜିଛି ଏବଂ ଯେଉଁଠି ଉପାଧ୍ୟକ୍ଷ ଯିଏ ରହିଛନ୍ତି ଶୁଭ୍ରା ପଣ୍ଡା ତାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି ଏବଂ ସମସ୍ତେ 21 କାଉନସିଲରଙ୍କ ମଧ୍ୟରୁ 19 ଜଣ କାଉନସିଲର ଜିଲ୍ଲାପାଳଙ୍କୁ ଭେଟି ସାକ୍ଷାତ କରି ଅନାସ୍ଥା ପ୍ରସ୍ତାବ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ, ମୋ ସହିତ ତୁଷାର ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।